ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ବହୁତ ହିଁ ଖୁସିରେ ଥିବେ। ଆଉ ରାକ୍ଷୀ କେଉଁ ଦିନକୁ ନେଇକି ସମସ୍ତେ ଡାଉଟ୍ରେ, କିନ୍ତୁ ଏପଟେ ତ ଆଜି ପୂର୍ଣ୍ଣମୀ ପାଳନ କରୁନାହାନ୍ତି, ଏପଟେ କାଲି ପୂର୍ଣ୍ଣମୀ ପାଳନ କରୁଛନ୍ତି। ଆଜି ବି ବୁଧବାର, ସେଥିଲାଗି ଆଜି ଆମର ଚିକେନ୍ ଧରି ଆସିଲୁ, କାହିଁକି ନା ଆଇଁଷ ବାରଟା ଏପଟେ ବି ପାଳନ କରୁନାହାନ୍ତି ରାକ୍ଷୀ। ଆମ ଘରେ ବି ରାକ୍ଷୀ ପାଳନ କରୁଛନ୍ତି କାଲି, ସେଥିଲାଗି ପୂର୍ଣ୍ଣମୀ କାଲି ମାନି ନେଲୁ। ଆଜି ଟିକେ ଆଇଁଷ ଖାଇଦେବୁ। ଏଠି ତେଲରେ ମୁଁ ପ୍ରଥମେ ଆଳୁଟାକୁ ଭାଜି ନେଉଛି। ତାପରେ ଏଠି ତ ପିଆଜ କାଟିକି ରଖିଛି, ଏଠି ମୋର ଅଦା ରସୁଣ ପେଷ୍ଟ, ଆଉ ବାକି ଏଠି ମୁଁ ମୋର ଟମାଟୋ କାଟିକି ରଖିଛି। ବର୍ତ୍ତମାନ ପିଆଜକୁ ତେଲରେ ପକାଇ ଟିକେ ଭାଜି ନେଉଛି, ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜରେ ମୁଁ ଟିକେ ଲୁଣ ନେଇଗଲି, କାହିଁକିନା ପିଆଜଟା ସଫ୍ଟ ହେବା ପାଇଁ। ଏଠି ତ ମୋର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ମୁଁ ମସଲା ଆଡ଼୍ କରିବି, ଅଦା ରସୁଣ ପେଷ୍ଟ। ଫାଇନାଲି ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେଲି। ତାପରେ ତାକୁ ମୁଁ ଭଲ ଭାବରେ କଷି ନେବି, କାହିଁକିନା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ତ ମୋର ଭଲ ଭାବରେ ଏଇଟା କଷି ହେଇଗଲାଣି, ପାଣି ଛାଡ଼ିଲାଣି। ତେଲ କେମିତି ଛାଡ଼ୁଛି ଦେଖନ୍ତୁ। ସେଥିରେ ମୁଁ ଟମାଟୋ ଟିକେ ଆଡ଼୍ କରିଦେବି। ଏଥିରେ ମୁଁ ଏବେ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିବି। ଏହାପରେ ଟିକେ ହଳଦୀ ପାଉଡ଼ର, ତାପରେ ଟିକେ ଜିରା ପାଉଡ଼ର ଦେଲି। ଟିକେ ପାଣି ନେଇ ତାକୁ ଭଲ ଭାବରେ କଷି ନେବା। ଏମିତି ମୁଁ ମୋ ଚିକେନଟା କରେ, ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି। ଏହାପରେ ଭାଜିକି ରଖିଥିବା ଆଳୁକୁ ପକାଇଦେଲି, କାହିଁକିନା ତାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଏଠି ଧୋଇକି ରଖିଥିବା ଚିକେନକୁ ବି ଏଥିରେ ମୁଁ ପକାଇଦେଲି। ସ୍ୱାଦ ହିସାବରେ କିଛି ଲୁଣ ନେଇଗଲି। ତାପରେ ତାକୁ ମୁଁ ଭଲ ଭାବରେ କଷି ନେବି, କାହିଁକିନା ଚିକେନର ପାଣି ମରିବା ପର୍ଯ୍ୟନ୍ତ। ଚିକେନର ପାଣି ନ ମରିଲେ ଚିକେନଟା ଆଇଁଷିଣିଆ ଟିକେ ଲାଗିଥାଏ, ଯେଉଁଟାକି ଭଲ ଲାଗିନଥାଏ ଜମା ବି। ଏମିତି ମୁଁ ତାକୁ ଭଲ ଭାବରେ କଷି ନେଇକି ତାକୁ ଟିକେ ଘୋଡ଼େଇ ଦେବି। ତା ଉପରେ ମୁଁ ଗୋଟେ ଥାଳିଟାକୁ ଘୋଡ଼େଇ ନେଲି, କାହିଁକିନା ଭଲ ଭାବରେ ସେ ସିଝିବ, ତାର ପାଣିଟା ବି ମରିବ। ଏହା ଦେଖ, ମୋର ଚିକେନ୍ କଷା ପ୍ରାୟ ପାଖାପାଖି ହେଇ ଆସିଲାଣି। ଏବେ ମୁଁ ଏଥିରେ ଚିକେନ୍ ମସଲା ଟିକେ ଦେବି, କାହିଁକିନା ମୁଁ ଚିକେନ୍ ମସଲା ଆଡ଼୍ କରିନଥିଲି। ଏହାପରେ ଟିକେ ମୁଁ ଗରମ ମସଲା ଦେବି। ଗରମ ମସଲା ଟିକେ ସେ ପାଉଚରେ ଅଳ୍ପ ଥିଲା। ବାସ୍, ଏବେ ସବୁ ସରିଲା। ଆଉ କିଛି ବି ଆଡ଼୍ ହେବାର ନାହିଁ। ଆଉ ବାକି କିଛି ସମୟ କଷିଦେବି। ଯେତେ ଚିକେନଟାକୁ କଷିବେ ସେତେ ହିଁ ଭଲ ଲାଗିଥାଏ। ସେମିତି କଷି କଷି ହିଁ ଚିକେନଟା ସିଝି ଯାଇଥାଏ। ଆଉ ମୁଁ ସବୁବେଳେ ଆଇଁଷ ଜିନିଷରେ ଗରମ ପାଣି ୟୁଜ୍ କରେ। ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କଲର୍ ବି ବଢ଼ିଆ ଆସୁଛି। ଏବେ ତ ମୋର ଚିକେନ୍ କଷା ରେଡ଼ି। କିଏ ଖାଇବେ ଆସନ୍ତୁ, କାହାକୁ ଚିକେନ୍ କଷା ଭଲ ଲାଗେ। ଆଉ ଏଠି ମୁଁ ମୋର ପାଣି ଗରମ କରିଛି। ଫାଇନାଲି ଚିକେନ୍ କଷା ରେଡ଼ି। ଏଠି ମୁଁ ମୋର ଚିକେନ୍ ଟିକେ ନେଇଛି ଖାଇବା ଲାଗି, 3 ପିସ୍ ଚିକେନ୍ ନେଇଛି। ଗରମ ପାଣି ଫାଇନାଲି ଦେଇଦେଲି। କଷା ସରିବା ପରେ ଯାଉଛି। ତାପରେ ଆକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, କାହିଁକିନା ବହୁତ ଜଲ୍ଦି ହେଇଯିବ, ଗରମ ପାଣିଟା ଦିଆହେଇଛି। ଚିକେନ୍ ଟେଷ୍ଟ କରୁଛି। କେଉଁମାନେ ଏମିତି ରୋଷେଇ ଅଧା ହଉ ହଉକା କଷା ଆଣିକି କାଢ଼ିକି ଖାଆନ୍ତି ମୋତେ କହିବେ। ମୁଁ ତ ଖାଏ ମାଛ, ଚିକେନ୍, ଆଇଁଷ ଉପରେ ଯାହା ହେଲେ। ଫାଇନାଲି ଏବେ ମୋର ଚିକେନ୍ ତରକାରୀ ସରିଗଲା। କେମିତି ହେଇଛି କୁହନ୍ତୁ? ବହୁତ ବଢ଼ିଆ କଲର୍ ଆସିଛି। ସରିଲାଣି, ଏସବୁ ମୁଁ କ୍ଲିନ୍ କରିବି। ସହିତ କାମ ଦାମ ସାରି କଥା ହେଉଛି। ଆଇଁଷ ଛିଟା ସବୁ କେମିତି ହେଇଛି, ଏସବୁ କ୍ଲିନ୍ କରିବି, ଏସବୁ ଟିକେ ପୋଛାପୋଛି କରିବି, କାହିଁକିନା ଏସବୁ ନ କଲେ ମୋତେ ଭଲ ଲାଗେନି। ସାର୍ କ'ଣ ପରିବା ଆଣିଛନ୍ତି ମୁଁ ବି ଦେଖିନି, ଏଠି ଥୁଆ ହେଇଛି, ତାକୁ ବି ଟିକେ ରଖିଦେବି ଫ୍ରିଜ୍ରେ। ଆଉ କିଛି କାମ ନାହିଁ, କାହିଁକିନା ଆଇଁଷ ଦିନ ମୁଁ ଡବଲ୍ ଆଇଟମ୍ କିଛି କରିବାକୁ ମୋତେ ଭଲ ଲାଗେନି। ଟାଇମ୍ ବି ଆଜି ଆସି ବହୁତ ହେଲାଣି, 12:30 ପରେ।